ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ କମେଣ୍ଟ ଫମେଣ୍ଟ ପଛରେ କରିବେ ଆଉ କେମିତି ଲାଗିଲା ଭିଡ଼ିଓଟି। ଆଉ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କାଲି ଯେଉଁ ସାବିତ୍ରୀ ଓଷା ହେଇଥିଲା, ଦିନମାନ କିଛି ଖାଇବାର ନାହିଁ, କେତେ କଷ୍ଟ ଆମେ କରୁଥାଇ ସ୍ୱାମୀମାନଙ୍କ ପାଇଁ। ମୋ ସାଙ୍ଗମାନେ ବି ସମସ୍ତେ କରିଥିବେ। ଆଉ କିଏ କ'ଣ ଖାଇଥିବେ, ମୁଁ କାଲି ଟୋଟାଲ୍ କିଛି ଖାଇନି। ଯେଉଁ ଭୋଗ କରିକିରି ଆଣିଥିଲି ଆଉ ସ୍ୱାମୀକି ଦେବା ପରେ ମୁଁ ଯାଇ ଖାଇଲି 1, 1:30 ବେଳେ। ସେଇ ଭୋଗ ଗିନାଇ ଖଣ୍ଡ ମୁଁ ଖାଇଛି, ଆଉ କିଛି ଖାଇନି। ଆଉ ମିସିରି ପାଣି ପିଇଛି, ଆଉ କିଛି ଖାଇନଥିଲି। ମିସିରି ପାଣି ପିଇଥିଲି ଆଉ ରୋଷେଇବାସ କରିଦେଇକିରି ରାତିରେ ଶୋଇଛି। ବାପ ପୁଅ ହାତରେ ଆଣି ଖାଇଛନ୍ତି, ମୁଁ ଖାଇବାକୁ ବି ଦେଇନି। ଏତେ ଟାୟାର୍ଡ଼ ଲାଗିଲା, ଉପାସରେ ତ ନିଦ ଲାଗିବ। ଆଉ ସେଇଠୁ ଆଜି ସକାଳୁ ସକାଳୁ ଉଠି ଗାଧେଇ ଠାକୁର ପୂଜା କରି, ବିଶ୍ୱାସ କରିବନି, 6ଟା ବେଳେ ଠାକୁର ପୂଜା ସରିଗଲା। ଠିକ୍ 6ଟା 10-15ରେ ମୁଁ ଖାଇ ବସିଲି। ଯାଇ ଆଗେ କ'ଣ ଖାଇବି କ'ଣ ନାହିଁ ଖାଲି ଉଣ୍ଡାଳିକି ଦେଖିଲି। ଦେଖିଲା ବେଳକୁ କାଲି ରାତିରେ ଡାଲି ଆଳୁ ଭଜା ହେଇଥିଲା। ଆଳୁ ବି ଡାଲିରେ ପକାଇଥିଲି ଭର୍ତ୍ତା ପାଇଁ। ମୁଁ ଯାହା ଖାଇବେ ଖାଲି ସର୍ଟରେ କରିଦେଇଥିଲି, ଉପାସ ସକାଶେ ସର୍ଟରେ କରିଦେଇଥିଲି। ତାପରେ ସିଏ ଡାଲି ସବୁ ଖାଇନାହାନ୍ତି, ଫ୍ରିଜରେ ଅଛି ଡାଲି ଆଳୁ, ତାକୁ ଆଣି ସାଙ୍ଗେ ସାଙ୍ଗେ ଗରମ କରି ଆଉ ଫଟାଫଟ ଖାଇଦେଲି। ଆଉ ଖାଇସାରିଲା ପରେ ଯାଇ ତାଙ୍କ ପାଇଁ ଖାଇବାକୁ ଗଲି, ଖାଇବାକୁ କଲି। ସେ ଖାଇକି ଡ୍ୟୁଟିକି ଗଲେ। ପୋଇ ଆଳୁ ସନ୍ତୁଳା କରିଦେଲି। ମୋ ପେଟ ତ ଥଣ୍ଡା ହେଇଗଲା, ହେଲେ ଖାଲି ଅଜିବା ଭଳିଆ ଲାଗିଲା, କେମିତି ଟିକେ ପଡ଼ିଯାଆନ୍ତି କି। ଆଉ ଯେମିତି ସେ ଡ୍ୟୁଟି ଯାଇସାରିଲେ, କାହ୍ନା ପଳେଇଗଲା ଟ୍ୟୁସନ୍, ମୁଁ ଟିକେ ପଡ଼ିଯାଇଥିଲି ଆଉ ପୁରା ନିଦ ଲାଗିଯାଇଛି। ଆଉ ଏପଟରେ ଶାଶୁ ଅଜ୍ଞାନ ମାତ୍ରାରେ ଫୋନ୍ କଲେଣି, ଯାଆକୁ ନେଇକି ଯିବାକୁ ପଡ଼ିବ ଅଙ୍ଗନବାଡ଼ି। ଦିଦି ଫୋନ୍ କରୁଛନ୍ତି, ଆଶା ଦିଦି ଫୋନ୍ କରୁଛନ୍ତି, ଆଉ ନଗଲେ ନହେବ। ମୁଁ ଯେତେବେଳେ ଫୋନ୍ ନ ଉଠେଇଛି, ନିଦ ଲାଗିଯାଇଛି। ଶାଶୁ ଯାଇ ଝରକା ବାଡ଼େଇକି ଡାକିଛନ୍ତି। ତାପରେ ଏବେ ମୋତେ ଡାକିକି ଆଇଲେ। ମୁଁ କହିଲି ଚାଲ ଆଗରେ, ମୁଁ ଯାଉଛି ପଛରେ। ଯାଉଛି ସେ ଘରେ ଶାଢ଼ୀଟା ଚେଞ୍ଜ କରିକିରି ଯାଆକୁ ନେଇକି ଯିବି ଅଙ୍ଗନବାଡ଼ି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଅଙ୍ଗନବାଡ଼ି ଦିଦି କ'ଣ କହୁଛନ୍ତି, ଆଉ କେତେ ଦିନ ପରେ ମୋ ଯାଆର ବେବି ହେବ। ଆଜି ତାର ଲାଷ୍ଟ ଚେକଅପ୍ ବୋଧେ। ଦିଦି ଘନା ଘନ ଫୋନ୍ କରୁଛନ୍ତି, ମୁଁ ତ ଉଠେଇନି, ମୋ ସାଇଲେଣ୍ଟ ମୁଡ଼କୁ ନିଦରେ ଇଏ ହେବ ବୋଲି, କାଳେ ନିଦ ଭାଙ୍ଗିଯିବ ବୋଲି ମୁଁ ମୋର ସାଇଲେଣ୍ଟ ମୁଡ଼୍ କରିଦେଇଛି। ଜଲ୍ଦି ଜଲ୍ଦି ଯିବା। ସମସ୍ତେ କୁଆଡ଼େ ପଳେଇଲେ, ଆମ ନାଗି ଦିଦି ବଇଛନ୍ତି। ଦେଖିବା ସତ କି ମିଛ, ଯାଇକି ଅଙ୍ଗନବାଡ଼ି କେନ୍ଦ୍ରରେ ଦେଖିବା। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇ ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ ନିହାତି ଦେଖିବେ। କ'ଣ ପାଇଁ ଇରେ ସେଇଠି କହୁନା, କ'ଣ ପାଇଁ ଫୋନ୍ କଲ? ମୁଁ ବା ମୁହଁ ଦେଖାଉନି। ଆଶା ଦିଦି, ଆଶା ଦିଦି ଫୋନ୍ କରିଥିଲେ, ଆଉ ସେଇ କଥାଟା କହିଲେ ହେବନି, ଶୁଭିବା ଦରକାର। ଆଉ ମୁଁ ହେଉଛି ଶୋଇପଡ଼ିଛି ସାଇଲେଣ୍ଟ ମୁଡ଼ କରି, କାଲି ଉପାସିଆ, ଆଉ ଜାଣି ହେଉନି ତମକୁ। ମୁଁ ଶୁଆଇନି କେଉଁଦିନ। ଏଇ କାଲି ଉପାସ ସକାଶେ ଦୁଇଟା ଭାତ ପଡ଼ିଯାଇଛି ପେଟରେ ପୁରା, ମୁଁ ଟିକେ ପଡ଼ି। ଆମେ ଚାଲିଲୁ ଅଙ୍ଗନବାଡ଼ି। ରାଗ ଚିଡ଼ି ଯାଉଛି, ଖରା ଭଳିଆ ଫୋନ୍ କରୁଛନ୍ତି ଅଙ୍ଗନବାଡ଼ି ଦିଦି। ବାଟ ବାଟରେ ଆମେ ଯିବୁ, କେତେ ବାରିଘର ଗଳିକି ଯାଉଛୁ। ଉନ୍ନ ମାଉସୀ ଭଲ ବାଟଟା ଦେଖେଇଦେଲା। ମୋର ଭିଡ଼ିଓ ଚାଲିଛି। ହଁ, ଏଇ ବଡ଼ ବାଉଁଶଟା ପକେଇଛି ତ ଝଟା ଫଟା ନାଗୁଛି ଫିରିଆ। ମାଲ ସେପଟଟା ଖୋଲା ଅଛି, ମୁଁ କହୁଛି କ'ଣ ବନ୍ଦ।
ଓଷା କରିକି ଟିକେ କିଏ ଶୋଇବ, କ'ଣ କରିବ?
ଶୋଇବ, କ'ଣ କରିବ?
ହଁ। ତୁ କ'ଣ ଦେଖିକି ଲେଖୁଛୁ?
ଜଗତସିଂହପୁର ମୁଁ କହିଲି ଯିବା ପାଇଁ। ହଁ, ମୁଁ ସେ କହିନଥିଲି ଜଗତସିଂହପୁର ଯିବା, ସାର୍ଙ୍କୁ ଦେଖି ଆସିବା।
ଅନେଇଲୁ ଟିକେ।
କୋଉଦିନ କହୁନ?
ଲାଇନ୍ ନାହିଁ, କ'ଣ କରିବା ନା।
ସେ ଭଲ କଟକରୁ ଭଲ ଲେଡ଼ିସ୍ ଜଣେ ଆଉଛନ୍ତି। ସମସ୍ତେ କହୁଛନ୍ତି ସେଇଠି ଗର୍ଭବତୀ ସବୁ ଯାଉଛନ୍ତି, ସାର୍ ପ୍ରଭାସ ସାର୍ ଆସୁନାହାନ୍ତି ବୋଲି ସବୁ ମା ମାନେ ତାଙ୍କୁ ଯାଇ ଦେଖାଯାଉଛନ୍ତି। ମୁଁ ଆସି ବୋଉ କହିଲି, ମୁଁ କହିଲି 9 ତାରିଖରେ ଯାଇ ସେ ମ୍ୟାଡ଼ାମ୍ ନା, ସେ ମ୍ୟାଡ଼ାମ୍ ଖାଲି ଖାତା ଦେଖି ଦେଉଛନ୍ତି, ମଣିଷ ଦେଖୁନାହାନ୍ତି। ମୁଁ କହିଲି ମଣିଷ ଦେଖୁନାହାନ୍ତି। ପ୍ରଧାନମନ୍ତ୍ରୀ ଯୋଜନା ଏଇ ମାସରେ ମୁଁ ତମ ସାଙ୍ଗରେ ଯିବି, କହିବି। ମୁଁ କହିଲି ସାର୍ ଆସୁଛନ୍ତି ଚେକଅପ୍ ପାଇଁ, ଆସୁନାହାନ୍ତି, ଆପଣ ଟିକେ ଦେଖନ୍ତୁ।
ମୋବାଇଲ ଦେଖିଲେ ଆଉ ତ କିଛି ଶିଖିବୁ। ମୁଁ କହିଲି, କ'ଣ ଶିଖୁଛୁ କହିଲେ ଦେଖିଆ। ଶିଖୁଛୁ କହିଲୁ, ମତେ ଟିକେ କହିଲୁ କ'ଣ ଶିଖୁଛୁ? ନା ମୁଁ କହିବି। ଶିଖିବୁ ନା ନାଇଁ?
ଏ 9 ତାରିଖ ସଣ୍ଡେ ପଡ଼ିବନି? ସଣ୍ଡେ ଦିନ ଯିବନି, 9 ତାରିଖ ହବନି, 10 ତାରିଖ ଯେମିତି ହବ। ସୋମବାର ହବ। ପ୍ରଧାନମନ୍ତ୍ରୀ ଯୋଜନା ଏଟା, ପ୍ରଧାନମନ୍ତ୍ରୀ ଯୋଜନା, ପ୍ରଧାନମନ୍ତ୍ରୀ ଯୋଜନା ବା ଚେକ୍। 10 ତାରିଖ, 10 ତାରିଖରେ ହବ, 9 ତାରିଖରେ ହବନି, 10 ତାରିଖରେ ହବ। ହଁ, ଯାହାକୁ ପଠେଇବ 10 ତାରିଖରେ ହବ। କିଏ ହେଲା ଇଏ? ଚାଉଳ ମାନେ ନାଁ କ'ଣ ହେଲା? ଲୁସ୍ କ'ଣ ଧରିଛି? କେତେ ୱେଟ୍ ହେଲୁ? କ'ଣ? ହଁ, ଭିଡ଼ିଓ କରୁଛୁ? ଖରାରେ ତ ବଇଛୁ ଆମେ ତ ଭିଡ଼ିଓ କରୁଛୁ କ'ଣ? ଫ୍ୟାନ୍ ନାହିଁ।
ଲାଇନ୍ ନାହିଁ।
କିଛି ନାହିଁ। ଲାଇନ୍ ବା ସିଟି ଜଳୁଛି, ଏଠି ଜଳୁନି।
ଇଏ ତମେ ଯୋଉଠି ଜଳୁଥିଲା ସେଇଠି ବସିଲନି।
ସେଠି କ'ଣ?
ଲାଇନ୍ ନାହିଁ ଟୋଟାଲ, କଟା ହେଇଛି ଭିତର।
ଆଉ ଭିତର କଟା ହେଇଛି।
ମିଟର ବା।
ଖାଲି ମିଟରରେ ଥବ, କନେକ୍ସନ୍ ବନ୍ଦ। ଦସ୍ତଖତ କରିବି? ହଁ, କରୁଛି। ହଁ। କହିଛନ୍ତି ପଇଡ଼ ପାଣି ଫାଣି ପିଇବାକୁ, ପଇଡ଼ ପାଣି ଆଉ କ'ଣ ବା।
ଖାଲି ମୁଁ ଦେଇଦେବା ଅଣ୍ଡା ଏ ମାସରେ ଦେବାନି, ପଇସା ଦେବେନି ଆମକୁ। ସରକାର ଚେଞ୍ଜ ହେଲା, ଶୂନ୍ୟ ଦେବାନି, ମୁଁ ଦେବିନି। ଚେଞ୍ଜ ହେଲା ଆମେ ଦେଇଛୁ 2 ମାସର ପଇସା ପର୍ଯ୍ୟନ୍ତ ପାଇନୁ। ଆମେ ପୁଣି ଦେଲୁ, ପୁଣି କିଣାଯିବୁ। ପଇସା ଦିଅନ୍ତୁ ସେମାନଙ୍କୁ ଦେବା, ଜମା ମୁଁ ଶୂନ୍ୟ ଦେବିନି। ଯାହା କହୁଛନ୍ତି କରନ୍ତୁ। ନା ନା, ହବନି ବା, ନଉନି, ଲୋକେସନ ଖୋଜୁଛି, ଆସିକି ଦବ, ଆଉ ହବନି।
ଖାଇବା ପିଇବା ଠିକ ଠାକ ନାଇଁ, ଖାଇବା ପିଇବା ଠିକ ଠାକ ନହେଲେ ପିଲା ନ ପଢ଼ିଲେ ନିଜେ ହଇରାଣ।
କର, ବାଏ ବାଏ ଟାଟା ସବୁ କରିକି ଯାଉଛୁ। ଆମର ସରିଗଲା, ବର୍ତ୍ତମାନ ଆମେ ଯାଉଛୁ। କ'ଣ ଟିକେ ବ୍ଲଡ଼ ନେଲେ, ଟେଷ୍ଟ ଫେଷ୍ଟ କ'ଣ ହେଲା, ଦିଦି କ'ଣ ଦେଖିଲେ ସେ ଦିଦି ଜାଣିଥିବେ, ଆମେ ତ ଜାଣିନୁ। ହଁ, ସେଇଠି ମୁଁ କହିଥାନ୍ତି ସେତେବେଳେ, ସେ ଥିଲା ବୋଲି ମୁଁ ଆଉ କହିଲିନି। ଏବେ ଯିବା ଘରକୁ। ତୋର ତ ରୋଷେଇ ସରିଯାଇଛି, ମୁଁ ରୋଷେଇ କରିବି। ଗୋଟାଏ ଜାଗାରେ ଥିଲେ ସିନା ଏକା ବାଡ଼ିଆ ପାଇଥାନ୍ତା। ମୁଁ ଯାଉଛି ରୋଷେଇ କରିବି ଘରେ। କାହ୍ନା ଟ୍ୟୁସନରୁ ଆସି ମୋତେ ଖୋଜୁଥିବ, ବୁଝିଲୁ? କାହ୍ନା ଟ୍ୟୁସନରୁ ଆସି ମୁଁ ଚାବି କାଟି ଥୋଇ ଦେଇଯାଇଥିଲି ଝରକାରେ, ନହେଲେ ସେଦିନ ଯେଉଁ ନେଇ ଆସିନଥିଲି, ଯେଉଁ ଚିଡ଼ା ଲୋ କାହ୍ନାର। ତୁ ଗଲୁ ଚାବି ଥୋଇ ଗଲୁନି, ମୁଁ ଆଇଲି ଖରା, ସେ ଆଇଲା ଟ୍ୟୁସନରୁ ନା ଏସି ଲଗେଇକି ବସିବ, ମୁଣ୍ଡ ତାର ପୁରା ଗରମ ହେଇଛି। ସେଇଠୁ ମୁଁ ଆଜି ସାଙ୍ଗେ ଆଜି ମୁଁ ଝରକାରେ ଥୋଇ ଦେଇ ଆଇଲି ଚାବି। ହଁ, ତା ମୁଣ୍ଡ ଖରାପ ହେବ ଆହୁରି। ନାଇଁ ନାଇଁ, ସେ ବର୍ଷା ବଣ୍ଟିଙ୍କ କତିକି ଯିବ ନହେଲେ ଫୋନ୍ କରିବାକୁ। ଟାଇମ୍ 11:30 ହେଇଥିବ। ହଁ, ଟାଉ ଟାଉ ଯିବା, ଟାଉ ଟାଉ କ'ଣ ଯିବା, ତୁ କ'ଣ ଦୌଡ଼ି ଯାଇପାରିବୁ? ତୁ ଯାଇ ଟିକେ ପଡ଼ିଯିବୁ, ମୁଁ ଯାଇ ରୋଷେଇ କରିବି। ହୁଁ। ତାକୁ ବାଡ଼ା ନା, ଚାଉଳ ସେ ଖାଇବ, ଚାଉଳ ପକେଇ ସେ ଟୁଙ୍ଗ ଟୁଙ୍ଗ ଟୁଙ୍ଗ। ଅଙ୍ଗନବାଡ଼ିରୁ ଫେରି ମୁଁ ପୁଣି ସେଠି ଶାଢ଼ୀ ଚେଞ୍ଜ କରିକି ପଳେଇ ଆସିଲି ଘରକୁ। 12ଟା ହେଇଗଲାଣି, ରୋଷେଇ ହେବ। କାହ୍ନା ଟ୍ୟୁସନରୁ ଆସିକିରି ଖୋଜୁଛି, ଫୋନ୍ କରୁଛି। ମୁଁ କହିଲି ମୁଁ ଚାବି ରଖିଦେଇ ଯାଇଛି, ତୁ ଯା ଘର ଖୋଲି ବଇଥିବୁ, ମୁଁ ଯାଉଛି। ଜଲ୍ଦି ଜଲ୍ଦି ଯିବା ସାଙ୍ଗମାନେ, ରୋଷେଇ କରିବା। ଆଜିର ଭିଡ଼ିଓଟି ଏଇଠି ବନ୍ଦ କରୁଛି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ଟେ କରିବେ, କମେଣ୍ଟରେ କହିବେ। ଆଉ ଅଳ୍ପ ଦିନ ଗଲେ ଆମର ବେବି ଆସିବ। ଆଉ କ'ଣ କହିବି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି।